ସନାତନ ଧର୍ମର ପ୍ରଚାର ଓ ପ୍ରସାର ଦିଗରେ ନୂଆ ଦିଗନ୍ତକ କେସରିଆ ହିନ୍ଦୁ ବାହିନୀ। ଗତକାଲି ହିନ୍ଦୁ କେସରିଆ ବାହିନୀ ଭାରତ ତରଫରୁ ଏକ ସଭାର ଆୟୋଜନ କରାଯାଇଥିଲା। ଭୁବନେଶ୍ୱର ସ୍ଥିତ ରେଳଭ୍ୟୁ ହୋଟେଲଠାରେ ଅନୁଷ୍ଠିତ ଏହି ସଭାରେ ହିନ୍ଦୁମାନଙ୍କର ହିନ୍ଦୁତ୍ୱକୁ ବଜାଇ ରଖିବା ସହ ସନାତନ ଧର୍ମର ପ୍ରଚାର ଓ ପ୍ରସାର ଦିଗରେ କାମ କରିବ ଏହି ଅନୁଷ୍ଠାନ। ଓଡ଼ିଶାରେ ପ୍ରଥମ କରି ଏଭଳି ଜାତୀୟ ସ୍ତରର ଅନୁଷ୍ଠାନ ଆରମ୍ଭ ହୋଇଥିବା ଏହାର ରାଷ୍ଟ୍ରୀୟ ସଂସ୍ଥାପକ ଶ୍ରୀ ଜ୍ଞାନରଞ୍ଜନ ଜେନା କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଶ୍ରୀ ରବୀନ୍ଦ୍ର ଶତପଥୀ, ନିଗମାନନ୍ଦ ଜେନା, ଅଭିମନ୍ୟୁ ଶତପଥୀ, ରାଜେଶ କୁମାର ଶତପଥୀ, ଗୀତାଞ୍ଜଳି ଦାସଙ୍କ ଭଳି ବହୁ ସଭ୍ୟ ଅଂଶଗ୍ରହଣ କରିଥିଲେ। ଏହି ସଭାରେ ରାଜ୍ୟ ସଭାପତି ଶ୍ରୀ ସନ୍ତୋଷ ଭଳ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ସଂଗଠନର ମୂଳ ଲକ୍ଷ୍ୟ ଏବଂ କାର୍ଯ୍ୟପନ୍ଥାର ରୂପରେଖ ବିଶଦ ଭାବେ ଆଲୋଚନା କରାଯାଇଥିଲା। ଶେଷରେ ଶ୍ରୀ ରବୀନ୍ଦ୍ର ଶତପଥୀ ଧନ୍ୟବାଦ ଅର୍ପଣ କରିବା ସହ ସଭାସାଙ୍ଗ କରିଥିଲେ। କଟକରୁ ଆଶୁତୋଷ ଜେନାଙ୍କ ସହ ରାଧାକାନ୍ତ ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।